ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମନ୍ତ୍ରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପଖନାଗୁଡ଼ା ଗ୍ରାମରେ ଖ୍ରୀଷ୍ଟୀୟ ୟୁଥ୍ ଯୁବକ ସଂଘ ତରଫରୁ ସ୍ଥାନୀୟ ଚର୍ଚ୍ଚ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପେନ୍ଦ୍ର ଏବଂ ମଧୁସୂଦନ ପରିଚାଳନା କରିଥିବା ବେଳେ ପ୍ୟାରିସ୍ ଲେଭେଲର 10ଟି ଗ୍ରାମର କଳାକାରମାନଙ୍କ ଦ୍ୱାରା ଖ୍ରୀଷ୍ଟୀୟ ସଙ୍ଗୀତକୁ ନୂତନ ପରିବେଷଣ କରାଯାଇଥିଲା। ନୂତନ ବର୍ଷକୁ ସ୍ୱାଗତ କରିବା ନିମନ୍ତେ ଦୀର୍ଘ 5 ବର୍ଷ ଧରି ପଖନାଗୁଡ଼ା ଖ୍ରୀଷ୍ଟୀୟ ୟୁଥ୍ ଯୁବକ ସଂଘ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଖ୍ରୀଷ୍ଟୀୟ ସଂଘ ମାଧ୍ୟମରେ ଲୁକ୍କାୟିତ ପ୍ରତିଭାକୁ ଅନ୍ୱେଷଣ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କଳା ପ୍ରଦର୍ଶନ କରାଯାଇଛି ବୋଲି ଯୁବକ ସଂଘର ସଭାପତି ଶ୍ରୀ ଦେବେନ୍ଦ୍ର କଚିମ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖାପାଖି ଅଞ୍ଚଳର ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଖ୍ରୀଷ୍ଟୀୟ ୟୁଥ୍ ଯୁବକ ସଂଘର ସଭାପତି, ଉପସଭାପତି, ମଣ୍ଡଳୀର ପାଷ୍ଟର, ଗ୍ରାମର ୱାର୍ଡ ମେମ୍ବର ଏବଂ ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ହୋଇଥିଲେ। ନବରଙ୍ଗପୁରରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, SNS Odia.
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।